ସୋ ଫ୍ରେଣ୍ଡସ୍, ଆଜି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ନେଇକି ଆସିଛି, ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍ରେ ଆମେ କିପରି ଇଂରାଜୀ ତାକୁ ବ୍ୟବହାର କରିବା in terms of effective usage. ଟେନ୍ସଟା ଆମେ ଜାଣିଲେ, ଟେନ୍ସ ଷ୍ଟ୍ରକ୍ଚର ଅବଭିୟସଲି କ୍ଲିୟର ହେଇଯାଇଛି। ବଟ୍ ଏବେ ଆମେ ଯିବା ଆଗକୁ, next chapter, that is called modal chapter. Modal chapter ବହୁତ ମାନେ ଯେମିତି ଗୋଟେ କାହାକୁ ଗୋଟେ ରିକ୍ୱେଷ୍ଟ କେମିତି କରିବ, କାହାକୁ ଗୋଟେ ଆଡ଼ଭାଇସ୍ କେମିତି ଦେବ ତୁମେ, କାହାକୁ ଉପଦେଶଟା କେମିତି ଦେବ, କାହାକୁ ସଜେସନ୍ ମାଗିବାର ଅଛି, ଗୋଟେ ସଜେସନ୍ଟା କେମିତି ମାଗିବ। ଆଚ୍ଛା, ତୁମେ ଗୋଟେ ମାର୍କେଟକୁ ଯାଇଛ, ତୁମେ ଚାହୁଁଛ ଗୋଟେ ବହିଟେ କିଣିବାକୁ, ତୁମେ କିନ୍ତୁ କନଫ୍ୟୁଜ୍ ଅଛ, ୟାର କେଉଁ ବହିଟା ଭଲ ହେବ। ସାର୍ଙ୍କୁ ଫୋନ୍ କରୁଛ, ଇଂଲିଶରେ କେମିତି ପଚାରିବ, ଏ କେଉଁ ବହିଟା କିଣିବି? ତମେ ବାପାଙ୍କୁ ମନେକର କହୁଛ, ବାବା ମୋତେ 1000 ଟଙ୍କା ଦିଅ, ଇଂଲିଶରେ କେମିତି ମାଗିବ? ମାଆଙ୍କୁ କହୁଛ, ମା ମୋତେ 1000 ଟଙ୍କା ଦେ, କି ସାଙ୍ଗକୁ କହୁଛ କ'ଣ 1000 ଟଙ୍କା ଦେ, କିମ୍ବା ତୁମେ କହିଲ ପ୍ରିନ୍ସିପାଲକୁ କହୁଛ 1000 ଟଙ୍କା ଦେ, ପ୍ରିନ୍ସିପାଲକୁ କହୁଛ ସାର୍ କି ଗୋଟେ ଛୁଟିଟାଏ ଦରକାର, କି ତୁମେ ଗୋଟେ ଚାକିରି କରିଛ, ତୁମେ କହୁଛ ଗୋଟେ ଛୁଟିଟାଏ ମୋର ଆଲାଉ କରିଦେଇଥାନ୍ତେ କି। ତ ଏଇସବୁ ଜାଗାରେ ଆମେ କିପରି ସେଣ୍ଟେନ୍ସକୁ ବ୍ୟବହାର କରିବା, ଟେନ୍ସରେ ଏଇଟାର ଆପ୍ଲିକେସନ୍ ଏଇଟା ମୋଡ଼ାଲରେ ଅଛି। ଚାଲନ୍ତୁ, ଆଜି ଆମେ କିଛି ବହୁତ ଇଜି ଉପାୟରେ ଆମର ମାନେ ଡେ ଟୁ ଡେ ଲାଇଫ୍ରେ କିପରି ଇଂଲିଶକୁ ବ୍ୟବହାର କରିବା, ତା ଉପରେ ମୁଁ ଆଜି ଫୋକସ୍ କରିବି। ହେଲା, ଲାଷ୍ଟ ଗୋଟେ ବଢ଼ିଆ କନଭରସେସନ୍ରେ ରଖିବା। ଓକେ, ଚલો। ଫାର୍ଷ୍ଟ ଆସିଲା, ତୁମେ ଯଦି କାହାକୁ କେବେ ମାନେ ଦୁଇଟା ଜିନିଷ, ତୁମେ କାହାକୁ ଗୋଟେ କିଛି ରିକ୍ୱେଷ୍ଟ କରୁଛ, ରାଇଟ୍? ଭାବ ତୁମେ ବାପାଙ୍କୁ କହୁଛ, ମୋତେ ବାପା 1000 ଟଙ୍କା ଦିଅ, ଇଂଲିଶରେ କେମିତି ମାଗିବ? ଯାହା ମନକୁ ଆସୁଛି କୁହ, ବାପା ମୋତେ 1000 ଟଙ୍କା ଦିଅ କି ବାପା ମୋତେ 1000 ଟଙ୍କା ଦିଅନ୍ତୁ, ଇଂଲିଶରେ କେମିତି ମାଗିବ? ଆପଣମାନେ ଜାଣିଛନ୍ତି କି? Write in the comment section, କେମିତି ମାଗିବ?
Give me 1000 rupees.
Generally ଆମେ କହିଦେଉ, "Give me ₹1000," right? Give ମାନେ କ'ଣ?
ଦେବ।
ଦେ। ମୋତେ 1000 ଟଙ୍କା ଏମିତି ମାଗିବି? କେମିତି ମାଗିବି? ଓଡ଼ିଆରେ କହିଦେଉଛୁ, ବାପା 1000 ଟଙ୍କା ଦିଅନ୍ତୁ। ଗିଭ୍ ମାନେ ଦିଅନ୍ତୁ ନୁହଁ, ଗିଭ୍ ମାନେ ଦେ। ତ ଦିଅନ୍ତୁ ମାନେ କ'ଣ? ଏଇଟା ଗୋଟେ ପୋଲାଇଟନେସ୍ ଆସିଲା। ପୋଲାଇଟ୍ରେ ଆମେ କେମିତି ମାଗିବା? ପୋଲାଇଟ୍ ପାଇଁ ଆପଣ ମନେ ରଖିଥିବେ, could ବ୍ୟବହାର କରାଯାଏ। "Could you give me 1000?" ୟା ମିନିଂ ହେଉଛି, ବାବା ମୋତେ 1000 ଟଙ୍କା ଆପଣ ଦେବେ କି? ଏବଂ ଏଠି ଆମର ପୋଲାଇଟନେସ୍ ଅଛି, ଟିକେ ନାକୁ ରେସ୍ପେକ୍ଟରେ କହୁଛନ୍ତି ବାପାଙ୍କୁ ଆପଣ। ମାଆକୁ ମାଗୁଛ 1000 ଟଙ୍କା ଦେ, କେମିତି ମାଗିବ?
Could.
ନାଇଁ, ମାଆକୁ ମାଗୁଛ କ'ଣ? ଆମେ କହୁଛୁ ବା ମା ମୋତେ 1000 ଟଙ୍କା ଆପଣ ଦିଅନ୍ତୁ, ଏମିତି କହୁଛୁ। ମା କହୁଛୁ, ମା ମୋତେ 1000 ଟଙ୍କା ଦେ। ତ ଏଇଟା ହେଉଛି "Give me ₹1000", it is for mother. ବାପା ଆସିଲା ବେଳକୁ ଟିକେ ରେସ୍ପେକ୍ଟ ଆସିଗଲା, ତେଣୁକରି ଏଠି could ହେଇଯିବ। ସାଙ୍ଗକୁ ମାଗୁଛୁ, ମନେକର ସାଙ୍ଗକୁ 1000 ଟଙ୍କା ମାଗୁଛ, କେମିତି ମାଗୁଛ?
Give me.
ନା, ସାଙ୍ଗ ପାଇଁ ଲାଗିବ can. ତୁ ମୋତେ 1000 ଟଙ୍କା ଦେବୁ କି? Can ଲାଗିବ। "Can you give me ₹1000?" ଏଇଟା କାହା ପାଇଁ ଲାଗିବ ନା, ଏଇଟା ସାଙ୍ଗ ପାଇଁ ଲାଗିବ। ତମ ଅଙ୍କଲକୁ ମାଗୁଛ, କୁଡ଼ରେ ମାଗିବ। ସାଙ୍ଗ କିମ୍ବା ତମ ଜୁନିୟର ହେଲେ can ଲଗେଇବ। ସାନ ଭାଇ, ମା, ତାଙ୍କ ପାଇଁ ଡିରେକ୍ଟ, ଭଉଣୀ ହେଲେ direct, "Give me ₹1000." ବାପା, ଅଙ୍କଲ, ଗ୍ରାଣ୍ଡଫାଦର, ଆ ପାଇଁ ସବୁ could ବସିବ, କାରଣ ଟିକେ ରେସ୍ପେକ୍ଟ ଆସିଲା। ବାବା, ତମେ ଯାଇଛ ବ୍ୟାଙ୍କ, ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଓପନିଂ ଫର୍ମ ମାଗିବ ଆକାଉଣ୍ଟ ଖୋଲିବା ପାଇଁ, କେମିତି ମାଗିବ ଇଂଲିଶରେ?
Could you?
ନାଇଁ, could ନାଇଁ, ସେଠି will ଆସିଯିବ। "Will you give me one account opening form?" ବୁଝିପାରିଲ? Will ବସିବ ତମ ବ୍ୟାଙ୍କ, କାରଣ ବ୍ୟାଙ୍କ ଅଫିସର ଗୋଟେ କି କ୍ଲର୍କ ଅଛି, ତାକୁ ମାଗୁଛ, will ବସେଇବ। ଆଚ୍ଛା, ତମେ ସେଇ ଜିନିଷଟା ମ୍ୟାନେଜରକୁ ମାଗୁଛ, ମ୍ୟାନେଜରକୁ ଗୋଟେ ଆକାଉଣ୍ଟ ଓପନିଂ ଫର୍ମ ମାଗୁଛ କି ମ୍ୟାନେଜରକୁ କିଛି ସିଗ୍ନେଚର ମାଗୁଛ ଗୋଟେ ତମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ, ସେଠି କ'ଣ ବସେଇବ?
Will.
ନା, ସେଠି ଆଉ ଟିକେ ଉପରକୁ ହେଇଗଲା। Will ହେଲା କ୍ଲର୍କ ଲେବୁଲରେ, ଏଟା ଉଡ୍ ବସେଇବ। "Would you sign here, sir?" ଟିକେ ସାଇନ୍ ଆଜ୍ଞା, ଟିକେ ସାଇନ୍ କରିଦେବେ କି? "Would you sign here?" ଏଇଟା ଉଡ୍ଟା କେଉଁଠି ଲାଗିଲା? ମ୍ୟାନେଜର। କାରଣ ତମେ ସବୁବେଳେ ମନେ ରଖିଥିବ, ତୁମର ହାଇରାର୍କିଟା ବଢ଼ୁଛି। ସାନ ଭାଇ, ମା, ଏଇଟା ଟିକେ ନା କ'ଣ ସାଙ୍ଗ ହେଇଗଲେ, ଜୁନିୟର ହେଇଗଲେ। କୁଡ଼ଟା କି? ବାପା, ଅଙ୍କଲ, ଗ୍ରାଣ୍ଡଫାଦର। ୱିଲ୍ଟା କିଏ? ବ୍ୟାଙ୍କର ଅଫିସର, ଯେଉଁ ଫ୍ରଣ୍ଟରେ ଯିଏ ବସିଥାନ୍ତି, କି କେଉଁଠି ଗୋଟେ ଜାଗାକୁ ଯାଇଛ, ସେଠି ଯେଉଁମାନେ ଅଫିସର ଲେବୁଲରେ ବସିଥାନ୍ତି, କିନ୍ତୁ ଯେଉଁ ଟିକେ ମ୍ୟାନେଜର ଲେବୁଲ ହେଲେ ଉଡ୍ ବସେଇବ। ଭାବ ତମେ ତୁମ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକି ଯାଇଛ, ଗଭର୍ଣ୍ଣମେଣ୍ଟ ଅଫିସରେ ତୁମର ଗୋଟେ କିଛି ଗୋଟେ ସାର୍ଟିଫିକେଟ୍ ଦରକାର, ତମେ ତାକୁ ରିକ୍ୱେଷ୍ଟ କରୁଛ, ସାର୍ ଟିକେ ସାର୍ଟିଫିକେଟ୍ଟା ଇସ୍ୟୁ କରିଦେବେ କି? ଇଂଲିଶରେ କେମିତି କହିବ?
Would.
ତା ଉପରକୁ ଅଛି may. "May you issue the certificate?"
କଲେଜକୁ ଯାଇଛ, ତୁମର କଲେଜ ଲିଭିଂ ସାର୍ଟିଫିକେଟ୍ ଦରକାର, ତୁମେ ପ୍ରିନ୍ସିପାଲକୁ ରିକ୍ୱେଷ୍ଟ କରିବ, "May you issue CLC, sir?" ସବୁବେଳେ ପିଲା ଭୁଲି ଯାଆନ୍ତି ଯେ ସାର୍, ହାଇରାର୍କି ଅନୁସାରେ ମୁଁ ବ୍ୟବହାର କରିଦେଲି। ଏଇଟା ଜାଣିବା ସବୁଠାରୁ ବଡ଼ କଥା ହେଉଛି ଗାଇସ୍। ପାଠ ପଢ଼ିବା ମୁଖ୍ୟ ଜିନିଷ ନୁହଁ, ମୁଖ୍ୟ ଜିନିଷ ହେଉଛି ଏଇଟା କେଉଁଠି କେଉଁଠି ବ୍ୟବହାର କରିବା। ଏଇଟା ସବୁଠାରୁ ହେଉଛି ହାଇଏଷ୍ଟ ୱେଟେଜ୍। ତୁମେ IAS officer ପାଖକୁ ଯାଇଛ, OAS officer, May ସବୁବେଳେ। ଟିଚର୍ କିମ୍ବା ତୁମେ ପ୍ରିନ୍ସିପାଲ, ମେ ସବୁବେଳେ। ତୁମର ଗୋଟେ ଗେଷ୍ଟ କେଉଁଠି ଜଣକୁ ଡାକିଛ, ଗୋଟେ କଲେଜ ଫଙ୍କସନ୍ ହେଉଛି କି ଗୋଟେ ଅଫିସରେ ଫଙ୍କସନ୍ ହେଉଛି, ତୁମର ଗେଷ୍ଟକୁ ସବୁବେଳେ ମେ। ତା ତଳକୁ ଆସିଲେ ଉଡ୍ ହେଇଗଲା। ଏଇଟା କ'ଣ ମ୍ୟାନେଜର ଲେବୁଲରେ କି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛ, ତା ମ୍ୟାନେଜରକୁ ଆପଣ ଉଡ୍ କହିବେ। ତା ତଳକୁ ପଳେଇ ଆସିଲେ will, ତା ତଳକୁ ପଳେଇ ଆସିଲେ could, ତା ତଳେ can, ଗିଭ୍ଟା ଇନଫର୍ମାଲ୍। ତ ମନେ ରଖିଥିବେ, ଏଇ ଦୁଇଟା ଅଲମୋଷ୍ଟ ଇନଫର୍ମାଲ୍, ଏଇ ଦୁଇଟା ହେଉଛି ସେମି ଫର୍ମାଲ୍। ଏଇଟା ଇନଫର୍ମାଲ୍, ଏଇଟା ହେଉଛି ପୁରା ଫର୍ମାଲ୍। ବୁଝିପାରିଲ ବ୍ୟବହାର? ଜାଣିପାରିଲ କେଉଁଠି କ'ଣ ବ୍ୟବହାର ହୁଏ? କନସେପ୍ଟଟା ବୁଝିପାରିଲ? ଉଡ୍ ଆମେ କେଉଁଠି ବସେଇବା ନା ସାର୍ ଟିକେ ନା ପ୍ରାଇଭେଟ୍ କମ୍ପାନୀ ମ୍ୟାନେଜର ଲେବୁଲରେ। ଏଇଟା IAS officer, OAS officer, ଯେତେ ପ୍ରିନ୍ସିପାଲ, ଯେତେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସବୁ ଜାଗାରେ ମେ ବସିବ, ମନେ ରଖିଥାଅ। କାରଣ ଗଭର୍ଣ୍ଣମେଣ୍ଟରେ ମେ ଶୁଣିବାକୁ ଭଲ ଲାଗେ ତାଙ୍କୁ। ତାଙ୍କୁ ଏଇଗୁଡ଼ାକ ସବୁ ଶୁଣିବାକୁ ଭଲ ଲାଗେନି। ସେମାନେ କ୍ୟାନ୍ ଶୁଣୁଛନ୍ତି, ନହେଲେ ମେ ଶୁଣୁଛନ୍ତି, ମଝି ଗୁଡ଼ା କିଛି ଶୁଣୁନାହାନ୍ତି। ସତ କଥା। ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ନାଇଁ ପଢ଼ିଛନ୍ତି ସେମାନେ ସବୁ କିଛି, କିନ୍ତୁ ଆପ୍ଲିକେସନରେ ସାଙ୍ଗରେ ତା ଆପ୍ଲାଏ ନାହିଁ। ତାଙ୍କର ଡିରେକ୍ଟଲି ମେ ସେମାନେ ବ୍ୟବହାର କରନ୍ତି ସେ ସବୁ, ନହେଲେ କ୍ୟାନ୍ ବ୍ୟବହାର କରିଦିଅନ୍ତି। ଚେଷ୍ଟା କରିବ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ସବୁବେଳେ ମେ ବ୍ୟବହାର କରିବା ପାଇଁ। ଏଇଟା ହେଲା ଅନୁରୋଧ କରିବାର ଡିଫରେଣ୍ଟ ୱେଜ୍। ଏବେ ଆମେ ପଢ଼ିବା, ତୁମେ ମନେକର କାହାକୁ କହିବାକୁ ଚାହୁଁଛ, କାହାକୁ ଗୋଟେ ଉପଦେଶ ଦେବାକୁ ଚାହୁଁଛ, ତୁମ ସାନ ଭାଇ କହୁଛ, ଏଇ ପରୀକ୍ଷା ଆସିଲାଣି, ତୁ ଟିକେ ମନ ଦେଇ ପଢ଼ାପଢ଼ି କର। ଇଂଲିଶରେ କେମିତି କହିବ? ଚେଷ୍ଟା କର କହିବାକୁ, ତୋର ଯେମିତି ସକାଳ 6ଟାରୁ ତୋତେ ଉଠିବା ଉଚିତ, ଉଚିତ ଅର୍ଥରେ। ଏଟାକୁ ଆଡ଼ଭାଇସ୍ କୁହାଯାଏ। ଆଡ଼ଭାଇସ୍ ଦେଲାବେଳେ ମନେ ରଖିଥାଅ, ସବୁବେଳେ should ବସିବ। You should study properly. You should get up at 5 o'clock. ସବୁବେଳେ ମନେ ରଖିଥାଅ, should ବସିବ। ଯେତେବେଳେ ଆପଣମାନେ କାହାକୁ ଉପଦେଶ ଦେବାକୁ ଚାହୁଁଛନ୍ତି, ସବୁବେଳେ ମନେ ରଖିଥିବେ, should ବସେଇଦେବେ। ସାର୍, ଆଉ କ'ଣ ହେଇପାରିବ? Should ଜାଗାରେ ତୁମେ ଅଟ୍ ଟୁ ମଧ୍ୟ କହିପାରିବ, କିନ୍ତୁ ଏଇଟାକୁ ବେଶୀ ବ୍ୟବହାର ଲୋକ କରନ୍ତି ନାହିଁ। କିନ୍ତୁ should ବ୍ୟବହାର କର ସବୁଠାରୁ ଭଲ। ପ୍ରାକ୍ଟିକାଲି କେଉଁଟା ଡେ ଟୁ ଡେ ଲାଇଫ୍ରେ ସମସ୍ତେ should ହିଁ ବ୍ୟବହାର କରୁଛନ୍ତି। ଆମେ କହୁନୁ କି you should read newspapers regularly, you should practice English speaking conversation daily, you should practice English conversation daily. Should କ'ଣ ହେଲା ସାର୍ ଏଇଠି? ନା should ହେଲା ସାର୍ ଆମର କ'ଣ ନା ସାର୍ ଗୋଟେ ଉପଦେଶ ଓଡ଼ିଆରେ କୁହାଯାଏ, ଯାହାକୁ ଆଡ଼ଭାଇସ୍ ଆମେ ଇଂଲିଶରେ କହୁଛୁ, ରାଇଟ୍? ଆଚ୍ଛା, ତୁମେ ମାର୍କେଟ ଯାଇଛ, ଗୋଟେ ଗ୍ରାମାର ବହି କିଣିବ। ତମେ ମୋତେ ପଚାରିଲ, ସାର୍, କେଉଁ ଗ୍ରାମାର ବହିଟା କିଣିବା ଦରକାର? ଇଂଲିଶରେ କେମିତି ପଚାରିବ? କି ତମେ ତମ ମାମୁଁ ଘରକୁ ଯାଉଛ, ତମେ ବାଟ ପାଉନ, ସାଙ୍ଗ ଗୋଟେ ଡାକି ଦେଇଛି ତମକୁ ତାର ବର୍ଥଡେ ପାର୍ଟିକି, ତମେ ଯାଉଛ ତ ବାଟ ପାଇଲନି, ଭାଇ କେଉଁ ରାସ୍ତାରେ ଯିବି? ତମେ ପଚାରୁଛ ନା, କେଉଁ ରାସ୍ତାରେ ଯିବି, କେଉଁ ବସ୍ଟା ଧରିବି, ରାଇଟ୍, କେଉଁ ଜାଗାରେ ଓହ୍ଲେଇବି? ତ ଏଇ ଯେଉଁ ପଚାରୁଛୁ ଆମେ, ତାର ସଜେସନ୍ ମାଗୁଛୁ ଆମେ, ସେ ଜାଗାରେ ସବୁବେଳେ କ'ଣ ବସିବ? ଆପଣ should ବସେଇ ପାରିବେ, ନହେଲେ ସଲ୍ ବି ବସାଇ ପାରିବ। Which book should I buy? Which route should I choose? Which route shall I choose ବି ହେଇପାରିବ। କେଉଁ ରାସ୍ତାଟା ମୋତେ ଚୁଜ୍ କରିବା ଉଚିତ ନା which route shall I choose? କେଉଁ ସାର୍ କନଭରସେସନ୍ଟା ପ୍ରାକ୍ଟିସ୍ କରିବା ଉଚିତ ନା which conversation should I do, or else shall I do ବି କହିପାରିବ। Which conversation shall I do? ମୋର କେଉଁ କନଭରସେସନ୍ କରିବା ଉଚିତ ନା which conversation shall I do? ବୁଝିପାରୁଛନ୍ତି ଏଇଟା ସାଲ୍ should କେଉଁଠି ଲାଗିବ ନା ଆମେ ଯେତେବେଳେ କାହାକୁ ଗୋଟେ ସଜେସନ୍ ମାଗୁଛୁ। ତମେ ସାଙ୍ଗ ଘରକୁ ନେବ ଯାବ, ତାର ବର୍ଥଡେ ପାର୍ଟି, ଭାଇ ତୋ ପାଇଁ ଗୋଟେ କ'ଣ କେଉଁ ଚକୋଲେଟ୍ କିଣିକି ନେବି? ତାକୁ ଯେଉଁ ଚକୋଲେଟ୍ ଭଲ ଲାଗୁଥିବ ନା which chocolate shall I buy? Which chocolate shall I buy? Sir, ଏଇଟା କ'ଣ ନା ଆସ୍କିଂ ଫର୍ ସଜେସନ୍। ତାକୁ ସଜେସନ୍ ମାଗୁଛ, ଭାଇ କେଉଁଟା କେଉଁ ଚକୋଲେଟ୍ ତ ଭଲ ଲାଗେ, ଫାଇଭ୍ ଷ୍ଟାର୍ ନା କିଟକାଟ୍ ଏଇଟା ଜାଣିପାରିଲ? ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ଏଇଟା ସବୁବେଳେ ମନେ ରଖିଥିବ। ତମେ ଗୋଟେ ହୋଟେଲକୁ ଯାଇଛ, ତମେ ସାଙ୍ଗର ତମର ଯାଇଛ, ତ ସାଙ୍ଗକୁ ପଚାରୁଛ, "ଏ, ତୁ ଭେଜ୍ ଖାଇବୁ ନା ନନଭେଜ୍ ଖାଇବୁ?" ତାକୁ ଇଂଲିଶରେ ଆମେ କେମିତି ପଚାରିବା? ପଚାରୁନି, "ହେ, ରୁଟି ଖାଇବୁ ନା ନାନ୍ ଖାଇବୁ? ଜୁସ୍ ପିଇବୁ ନା କୋଲ୍ଡ ଡ୍ରିଙ୍କସ୍ ପିଇବୁ?" ତାକୁ ଇଂଲିଶରେ କେମିତି ପଚାରିବା? ଉଡ୍ ସବୁବେଳେ ମନେ ରଖିଥାଅ, ପ୍ରିଫରେନ୍ସ ଏଇଟା ସବୁବେଳେ practically. Would you like to have veg or non-veg? Would you like to have tea or coffee? Would you like to have juice or cold drinks? Would you like to have cold water or normal water? Odia କ'ଣ ନାହିଁ ଭାଇ, ନର୍ମାଲ ୱାଟର ପିଇବ ନା କୋଲ୍ଡ ୱାଟର ପିଇବ? ଏଇ format. Would you like to have? Would you like to have plain rice yeah jeera rice? Would you like to have veg biryani yeah non veg biryani? ସବୁବେଳେ ମନେ ରଖିଥା, ଉଡ୍ ବ୍ୟବହାର କରାଯିବ। ଜାଣିବ ଯେ ଆପଣମାନେ ଜାଣୁଛ ନା ନାହିଁ? ମୁଣ୍ଡ ଟିକେ ଜାମ୍ ହେଇଗଲାଣି, କହିଲେ ସାର୍ ଆଜି ବହୁତ ଆଡ଼ୁ ସାଡ଼ୁ କ'ଣ ପଢ଼ାଉଛନ୍ତି। ନା, ଏଗୁଡ଼ାକ ପ୍ରାକ୍ଟିକାଲ। ତୁମେ ଯାଉଥିବ, ଓଡ଼ିଆରେ ପଚାରୁଥିବ, "ଭାଇ, ତୋ ପାଇଁ ଚକୋଲେଟ୍ କିଣିବି ନା ଆଇସ୍କ୍ରିମ୍ କିଣିବି? ମୁଁ ତୋ ପାଇଁ କେଉଁ ଆଇସ୍କ୍ରିମ୍ଟା ଆଣିବି? ଚକୋଲେଟ୍ ଆଇସ୍କ୍ରିମ୍ ଆଣିବି ନା ଭାନିଲା ଆଇସ୍କ୍ରିମ୍ ଆଣିବି? Would you like to have vanilla or chocolate ice cream?" ସବୁ ଏଇ ଫର୍ମାଟ୍। ବେଶୀ କରୁନି, ଏତିକି କରୁଛି ତାକି ତୁମେ କନସେପ୍ଟଟା ବୁଝିପାରିବ। ହେଲା? ମୁଁ ଯେଉଁ ପଢ଼େଇଲି କ'ଣ, କେତେ ଭେରାଇଟିରେ ତୁମେ ଜଣକୁ ଅନୁରୋଧ କରିପାରିବ, କେତେ ଭେରାଇଟିରେ ଜଣେ ତୁମକୁ ଜଣକୁ ତୁମେ ଆଡ଼ଭାଇସ୍ ଦେଇପାରିବ, ଉପଦେଶ ଦେଇପାରିବ, ତାପରେ କେତେ ଭେରାଇଟିରେ ତୁମେ ଜଣଙ୍କଠୁ ଗୋଟେ ସଜେସନ୍, ମତ ମାଗିପାରିବ। ଏବେ କହିଲି, ସାର୍, ଆପଣ କାହାକୁ ଗୋଟେ ପ୍ରିଫରେନ୍ସ ପଚାରୁଛନ୍ତି, ପ୍ରିଫରେନ୍ସ, ଭାଇ, ତୁ ଚକୋଲେଟ୍ ଖାଇବୁ ନା ବିସ୍କିଟ୍ ଖାଇବୁ? ତ ଏଇ ଚାରିଟା ଜିନିଷ ମୁଁ ଆଜି ପଢ଼େଇଲି, ଯେଉଁଟାକି ପ୍ରାକ୍ଟିକାଲ। ରିକ୍ୱେଷ୍ଟ କେତେ ଭେରାଇଟି କରିବ, ମନେ ପଡ଼ିଲା? ଆଡ଼ଭାଇସ୍ କେତେ ଭେରାଇଟିରେ କହିବୁ ନା ସାର୍, should ବସଉଛୁ, you should get up early in the morning, you should study properly, ସବୁ should. Suggestion ପଚାରିଲା ବେଳକୁ ନା ସାର୍, ସଲ୍ ବି ୟୁଜ୍ କରୁଛୁ, should ବି ୟୁଜ୍ କରୁଛୁ। କେତେବେଳେ ଘରେ ପହଞ୍ଚିବା ଉଚିତ? When shall I reach home? କେଉଁ ରୁଟ୍ରେ ଯିବି? କେଉଁ ବସ୍ଟା ଧରିବା ମୋତେ ଦରକାର? Which bus shall I catch? ତମେ ଆଜି ମାମୁଁ ଘରକୁ ଯିବ, ମାମୁଁ, ମୁଁ କେଉଁ ଜାଗାରେ ଓହ୍ଲେଇବି? Which stop shall I get down? ପଚାରୁଛ, କେଉଁ ଷ୍ଟପେଜରେ ଓହ୍ଲେଇବି, ତ ସିଏ ତାଙ୍କର ମତଟା ତମେ ପଚାରୁଛ ନା। ସବୁବେଳେ ସଲ୍ ହେବ, ନହେଲେ should ହେବ। ପ୍ରିଫରେନ୍ସ, ଆଉ ଚିକେନ୍ ଖାଇବୁ ନା ଭେଜ୍ ଖାଇବୁ? Would you like to have veg or non veg? Would you like to have chicken yeah mutton? ସବୁବେଳେ ଉଡ୍ ଲାଗିବ ପ୍ରିଫରେନ୍ସରେ। ଜାଣିପାରିଲେ? ଏବେ ଗୋଟିଏ ସୁନ୍ଦର କନଭରସେସନଟା କରିବା। ହେଲା? ଜାଣିହେଲା? ଓକେ, ତ ଛୋଟ କନଭରସେସନଟା। ମାର୍କେଟ ଯାଉଛେ, ତ ମୁଁ କହିବି ତୁମକୁ, "Where are you going?" ତୁମେ କହିବ, "I am going to the market to buy a pen." କେଉଁ, which book store କି which store? ତୁମେ କହିବ ପଦ୍ମାଳୟ ବୁକ୍ ଷ୍ଟୋର୍। ତାପରେ ମୁଁ କହିବି, କେଉଁ ପେନ୍ କିଣୁଛ? ନା କହିବ, ମୁଁ ବଲ୍ ପେନ୍। ତାପରେ ତୁମକୁ ପଚାରିବି, କେଉଁ କମ୍ପାନୀ? ତୁମେ କହିବ ସେଲୋ କମ୍ପାନୀ। କେତେଟା ପେନ୍ କିଣିବ? ପାଞ୍ଚଟା ପେନ୍ କିଣିବି। ଆଉ କେମିତି ଯାଉଛ? ନା ମୁଁ ସ୍କୁଟିରେ ଯାଉଛି। ତ ମୋତେ ପଚାରିବ, "Do you have helmet?" ତାପରେ let's go. ହେଲା? ଷ୍ଟାର୍ଟ କରିବା। ହାତ ପୁରା କମ୍ଫର୍ଟେବଲ୍ ଠିଆ ହୁଅ। ଷ୍ଟାର୍ଟ କରିବା। Hi.
Hello.
Howdy.
I'm fantastic. What's up?
I'm excellent. Where are you going?
I'm going to buy a pen.
ଦେଖ, ହେଲାଣି 20 ଦିନ, ତମେ ତ ଜୋରେ କହିପାରିବ, କାହିଁ ଜୋରେ କହୁନ? ତମେ ଯଦି ଜୋରେ ନ କହିବ, ସବୁ ଭିଡ଼ ମାନେ ମୋ ଉପରେ ଚିଡ଼ିବେ, ମାଷ୍ଟରଟା ଶିଖେଇଲା କି ଆପଣ ଜୋରେ କହିପାରିବେ, ଜୋରେ କୁହନ୍ତୁ ନା। ଏବଂ ଯେଉଁ ଶବ୍ଦଟା କହିବେ, ସେଟା ଗୋଟେ ରିଦିମ୍ରେ ରହିବ। ମୁଁ କେମିତି କହୁଛି? ମୁଁ କହୁଛି, "Are you going to market?" ତମେ ଜୋରେ କହିଲେ କନଫିଡେନ୍ସ, ସେଇଟା ହିଁ କନଫିଡେନ୍ସ। ଆମେ କାହାକୁ ଡରୁଛୁ? ନିଜକୁ ଡରୁଛୁ, ଭୁଲ ହେଇଯିବ। ଆରେ ୟାର, ମୁଁ ତୁଷାର ସାର୍କୁ ଲୋକ ଗାଳି ଦେଉଛି, ଆପଣ ଗାଳି ଦେଉନାହାନ୍ତି? ଶଳା ମାଷ୍ଟର ମୋ ଉପରେ ଗେଚେର କେଚେର ଘେଚେର କେଚେର ହେଉଛି। ଶଳା, ମୁଁ ତ ଆଇଥିଲି ଛୋଟିଆ କୋର୍ସଟା କରିଦେଇ ଯାଇଥାନ୍ତି, ଏକ୍ସଟ୍ରା କ୍ଲାସ୍ ଫାସ୍ ଦେଇକି। ପିଲା ଚିଡ଼ନ୍ତି ମୋ ଉପରେ, ମୁଁ ତ ଓପନଲି କହେ। ମନେ ରଖିଥାନ୍ତୁ, ଜର୍ଣ୍ଣି ହେଉଛି ସବୁବେଳେ ଡିଫିକଲ୍ଟ। ସମସ୍ତଙ୍କୁ ଦରକାର, ସାର୍ ମୁଁ ବଢ଼ିଆ ଇଂଲିଶ କହିବି। ବାବୁ, ଚାଲିଲେ ସିନା ତୁ ପହଞ୍ଚିବୁ। ନାଇଁ ନାଇଁ ନାଇଁ, ମୋତେ ନେଇକି ଟେକିକି ସେଠି ଥୋଇ ଦିଅନ୍ତୁ। ମୁଁ ହେଲେ ମୁଁ ବଢ଼ିଆ, ମୁଁ ଚାଲିକି ଖାଇବାକୁ ଯିବିନି, ମୋତେ ସେ ଚାମଚରେ ଏମିତି ପୁରେଇ ଦିଅନ୍ତୁ। ମୁଁ ଚାମଚରେ କାହିଁ ପୁରେଇ, ସାଲାଇନ୍ ବଟଲ ଲଗେଇ ଭିତରକୁ ପୁରେଇ ଦେଉଛି ନା, ସବୁ ପଡ଼ିଲା। କିଛି କାମ କରିବାର ନାହିଁ। ତେଣୁ ତମେ କାମ କରିବାକୁ ପଡ଼ିବ।
ତମେ ତମ ଯେଉଁ କମ୍ଫର୍ଟ ଜୋନ୍ରେ ଅଛ, ସେ କମ୍ଫର୍ଟ ଜୋନ୍କୁ ଛାଡ଼ିବାକୁ ପଡ଼ିବ। ଦେଖ, ମୋତେ କେହି କହିନାହାନ୍ତି ତମ ସାଙ୍ଗେ ଗଜର ଗଜର ହେଇକି ଏଠି ଭିଡ଼ିଓ କରିବାକୁ, ରାଇଟ୍? ମୁଁ ଏକ୍ସଟ୍ରା କମ୍ଫର୍ଟ ଜୋନ୍ ନେଇ କରୁଛି। ମୁଁ ଶୋଇଥାନ୍ତି ଘରେ ବସିକିନା, ରାଇଟ୍? ବଢ଼ିଆ ପାଗ ହେଉଛି, ଥଣ୍ଡା ପାଗରେ ଘୋଡ଼ିକି ପଡ଼ିଲେ କେତେ ନିଦ ଆସିବ। ମୁଁ କାହିଁ ଏଠି ଗଜର ଗଜର ହେଉଛି? କାହିଁକିନା ମୁଁ ଚାହେଁ ତମେ ଡେଭଲପ୍ କର। ତମକୁ ଚାହେଁ ଆଉ ପାଞ୍ଚଟା ଛୁଆ ଡେଭଲପ୍ କରନ୍ତୁ। Simple concept. ତାକୁ ଚାହିଁକି ଆଉ ଚାରିଟା ଡେଭଲପ୍ କରନ୍ତୁ। It is a cycle. ଆଉ ତମେ ଯଦି ଗୁଁ ଗୁଁ କହିବ, ତାହେଲେ ଲୋକଙ୍କର କନଫିଡେନ୍ସ ହେବ, ଇଂଲିଶ ହେଉନି, ଏଇଟା 21 ଦିନରେ କିଛି ହେଲାନି, ମୋର କ'ଣ ହେବ? କନଫିଡେନ୍ସ ମାନେ 100%ରେ କହିବ, ହେଲା? ଆଉ ତମେ ଯେତିକି କହିପାରିବ ସେ ଜୋନ୍କୁ ଛାଡ଼ିଦିଅ। ତମେ ଯେଉଁଟା ନ କରିପାରୁଛ ସେଇଟା କର। ସେଇଟା ହେଉଛି development. Development comes when you are not able to do and you started doing. ଆଉ ମୁଁ ଗାଡ଼ି ଚଲେଇ ପାରୁଛି, ସେଇ ଗାଡ଼ିଟା ଚଲେଇ ଲାଭ କ'ଣ ଅଛି? ମୁଁ ଯେଉଁଟା ଚଲେଇ ପାରୁନି ସେଇଟା ଚଲେଇବାକୁ ଗଲେ ମୋର ଗ୍ରୋଥ୍ ହେଲା। ଗ୍ରୋଥଟା ମୋର କମ୍ଫର୍ଟ ଜୋନ୍ ଛାଡ଼। ତମେ ଯେତିକି ଜୋରରେ କହିଲେ ତମ ତଣ୍ଟି କାଟୁଛି, ତା ପର ଜୋନ୍ରେ କହିବ। ଯେତିକି ଜୋରରେ କହିଲେ ତମ ତଣ୍ଟି କାଟୁନି, ତା ସେ ଜୋନ୍ରେ କହିବ ହିଁ ନାହିଁ, କାରଣ ସେଠି ତ ମୁଁ ଅଛି ନାହିଁ। ଯେଉଁଟା ସେଇଟା କର। ଆଉ ଥରେ କହିବା, ହେଲା? ହାଇ।
Hello.
ଆଉ ଟିକେ ଜୋରେ, high.
Hello.
High.
Hello.
Howdy.
I'm fantastic. What's up?
ସାଙ୍ଗେ ସାଙ୍ଗେ କମି ଆସିଲା। ସେଇ ଜୋନ୍ରେ ହ୍ୟାଲୋ ଯୋଉ ଜୋନ୍ରେ ଥିଲା, ସେଇ ଜୋନ୍ରେ କୁହ, Howdy.
I'm fantastic. What's up?
I'm excellent. Where are you going?
I'm going to buy a pen.
Which store?
I'm going to Padmalaya store.
ଆଉ ଥରେ କୁହ, which store?
I'm going to Padmalaya store.
Which pen?
Ballpoint pen.
Which company?
Company, Cello company.
Hey down ଲାଗେ। ସେଲୋ କମ୍ପାନୀ ତ କହିବ, ଜୋର କୁହ ସେଇଟାକୁ। Which company?
Cello company.
How many pens?
Five pen.
How are you going there?
I'm going by scooty.
ଆଉ ଟିକେ ଜୋରେ କୁହ।
I'm going by scooty. Do you helmet?
Do you have ନା ହାଭଟା କୁଆଡ଼େ ପଳେଇଲା? ଘରକୁ ପଳେଇଲା।
Do you have a helmet?
ଆଉ ଜୋରେ।
Do you have a helmet?
ଆଉ ଜୋରେ।
Do you have a helmet?
ଏଇ ଜୋନ୍ରେ କହୁନ। ଆମେ ପାଠ ଉପରେ ଡିସ୍କସ୍ କରିବା ନା ଖାଲି ସାଉଣ୍ଡ ଉପରେ ଡିସ୍କସ୍? ଜୋରେ କୁହ।
Do you have a helmet?
Yes, I do. Let's go together.
Let's go.